ओडिशा में डॉक्टरों का ओपीडी सर्विस का बॉयकॉट आंदोलन तेज हो गया है। 27 तारीख से ओपीडी सेवाएं पूरी तरह बंद रहेगी और अगर सरकार ने उनकी मांगे नहीं मानी तो आंदोलन और भी तेज होगा। सिर्फ इमरजेंसी सेवाएं जारी रहेगी।
କ'ଣ ସାର୍, ଆଜି ଆପଣଙ୍କର ଯେଉଁ ବଡି ନିଷ୍ପତ୍ତି ନେଲା, କ'ଣ ନିଷ୍ପତ୍ତିରେ?
ଆଜି ଯେଉଁ ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ କମିଟି, କାର୍ଯ୍ୟନିର୍ବାହୀ କମିଟି ଥିଲା ମିଟିଂ, ସେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ କି ହେଲା। ଯେମିତି ଚାଲିଥିଲା ଏକ ଘଣ୍ଟିଆ OPD ବନ୍ଦ, ତା 4 ତାରିଖ ପର୍ଯ୍ୟନ୍ତ ଚାଲିବ। 4 ତାରିଖ ଭିତରେ ଯଦି ସରକାର ଆମ କଥାକୁ ଗ୍ରହଣ ନ କରନ୍ତି, 5 ତାରିଖରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ତାକୁ 2 ଘଣ୍ଟିଆରେ କରିବୁ। ମକର ସଂକ୍ରାନ୍ତି ପରଦିନ ପର୍ଯ୍ୟନ୍ତ ସରକାର ଯଦି ନ ଶୁଣନ୍ତି, 15 ଜାନୁଆରୀରୁ ସକାଳ ଓଳି 2 ଘଣ୍ଟା ସହିତ ଉପରଓଳି ଆଉଟଡୋରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ।
କ'ଣ ଆପଣଙ୍କ ପାଖରେ କ'ଣ ସରକାରଙ୍କୁ କହିବେ, ୟାକୁ କେତେ ଜଲ୍ଦି ଆପଣଙ୍କର ଇଏ?
ସରକାରକୁ ଆମେ କହୁଛୁ, ବହୁତ ଥର ଡିସ୍କସନ୍ ହେଲୁଣି, ପାଖାପାଖି 10ରୁ 11 ଥର ଆମ ଡିମାଣ୍ଡକୁ ଦେଲୁଣି। ସରକାର ବହୁତ ଥର ଆଲୋଚନା ମଧ୍ୟ ଆମ ସହିତ କଲେଣି, କିନ୍ତୁ କୌଣସି ସୁଫଳ ମିଳୁନାହିଁ।
ଆପଣଙ୍କୁ ଆଶାବାଦୀ?
କମିଟି କରି କେବଳ କାଳକ୍ଷେପଣ ନୀତି କରୁଛନ୍ତି।
କାର୍ଯ୍ୟନିର୍ବାହୀ ପରିଷଦ ଓମସା ଏଇ ଏକ ଘଣ୍ଟିଆ ବନ୍ଦ ଯେଉଁ ଚାଲିଛି OPD, ତା ସହିତ NHM work boycott ସେଟା ବି ଚାଲିଛି। 4 ତାରିଖ ପର୍ଯ୍ୟନ୍ତ ଚାଲିବ। 5 ତାରିଖରୁ 2 ଘଣ୍ଟିଆ ବନ୍ଦ ପାଳନ କରିବୁ ଆମେ। ଏଇ ବନ୍ଦଟାକୁ ଯେଉଁ ଆମେ କରିବୁ 2 ଘଣ୍ଟିଆ, ସେଇଟା ହେଉଛି ପ୍ରାୟ 9ରୁ 11 ସବୁ ଜାଗାରେ କରାଯିବ, ସରକାରଙ୍କ ଉପରେ ଆହୁରି ଚାପ ପ୍ରୟୋଗ କରିବା ପାଇଁ। କିନ୍ତୁ ଇତିମଧ୍ୟରେ ଆମର ନୂଆ ମୁଖ୍ୟ ଶାସନ ସଚିବ ଜଏନ୍ କରୁଛନ୍ତି। ସେ ଆଗରୁ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଥିଲେ। ତେଣୁ ଆଶା କରିବୁ ଏ ସମସ୍ୟାର ସମାଧାନ ନିଶ୍ଚୟ ସେ ବହୁତ ଶୀଘ୍ର କରିବେ।
ଆପଣ ମୁଖ୍ୟମନ୍ତ୍ରୀକି ଟିକେ କ'ଣ କହିବେ?
ଆମେ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଏଇ ଆନ୍ଦୋଳନ ହେବା ଦିନଠାରୁ ଅନୁରୋଧ କରୁଛୁ, ଆମ ସହିତ ଆଲୋଚନା।